ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଜେଟିସିଡବ୍ଲ୍ୟୁ କଲା ଆକଳନ। ବାତ୍ୟା ଆସାନି ସ୍ଥଳଭାଗରେ ଛୁଇଁପାରେ, ଏନେଇ ଆକଳନ କରିଛି JTCW, the Joint Typhoon Warning Centre। ପୂର୍ବାନୁମାନ ଅନୁସାରେ ବାତ୍ୟା ଆସାନି ଆଜି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଜଣାପଡ଼ିଅଛି। ଗୁଡ଼ିବାଡ଼ଠାରୁ ବିଶାଖାପାଟଣା ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଜେଟିସିଡବ୍ଲ୍ୟୁ। ଅନ୍ୟପଟେ ଆଇଏମ୍ଡିର ଆକଳନ ଅନୁସାରେ ଆଜି ସନ୍ଧ୍ୟାରେ ଆସାନି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ଆସାନି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଅଛି। ବାତ୍ୟା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଓ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଅଛି ବାତ୍ୟା। ଏହା ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନାଟି ରହିଅଛି। ଓଡ଼ିଶା ଉପକୂଳ ହେବା ବେଳକୁ ବାତ୍ୟା ଗଭୀର ଅବପାତ କିମ୍ବା ଅବପାତରେ ପରିଣତ ହୋଇସାରିଥିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ଅତିକ୍ରମ କରିବା ସମୟରେ ଗୋପାଳପୁରଠାରୁ 78 କିଲୋମିଟର ଏବଂ ପୁରୀଠାରୁ 153 କିଲୋମିଟର ଦୂରରେ ରହିବ। ଆସାନି ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ତିଆରିକୁ ନେଇ ସରକାର ବଦଳାଇଲେ ନିୟମ, ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଜାଣନ୍ତୁ ଗାଇଡଲାଇନଟି କ'ଣ ରହିଅଛି। ତେବେ ଆପଣ ବି ଯଦି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ରିନ୍ୟୁ କରିବାର ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମରେ ପରିବର୍ତ୍ତନ କରାଯାଇଅଛି। ସାଧାରଣ ଲୋକଙ୍କୁ ନୂଆ ନିୟମର ଫାଇଦା ମିଳିବ ସୁନିଶ୍ଚିତ। ଏହି ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆଉ ଆରଟିଓ ଅଫିସ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ ପୂର୍ବ ଅପେକ୍ଷା ଅତି ସହଜ ହୋଇଯାଇଅଛି। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆରଟିଓ ଅଫିସ ଯାଇ କୌଣସି ପ୍ରକାର ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଜୁଲାଇ ନୂଆ ନିୟମ 1 ଜୁଲାଇ 2022ରୁ ଲାଗୁ କରାଯିବ। ନୂଆ ନିୟମ ଅନୁସାରେ ଲାଗୁ ହେବା ଦ୍ୱାରା ପରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ୱେଟିଂ ତାଲିକାରେ ଥିବା କୋଟି କୋଟି ଲୋକଙ୍କୁ ଆରାମ ମିଳିଯିବ। ତେବେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଏଣିକି ଆରଟିଓରେ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ସ୍ୱୀକୃତ ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ଟ୍ରେନିଂ ସ୍କୁଲ ସାର୍ଟିଫିକେଟ୍ ଦେବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କର ଡିଏଲ୍ଟି ହୋଇଯିବ। ପରବର୍ତ୍ତୀ ଖବର, ସମସ୍ତ ଭତ୍ତାଧାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ତେବେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଗ୍ରୀଷ୍ମକାଳୀନ ସହାୟତା। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସାମିଲ ଥିବା ହିତାଧିକାରୀ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା, ଭିନ୍ନକ୍ଷମ ତଥା ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ଲୋକଙ୍କୁ ରାଜ୍ୟ ସରକାର ଗ୍ରୀଷ୍ମକାଳୀନ ସହାୟତା ପ୍ରଦାନ କରିବେ। ସେଥିପାଇଁ ସମସ୍ତ ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଗତ ଭତ୍ତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କହିଛନ୍ତି। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଗ୍ରୀଷ୍ମକାଳୀନ ସହାୟତା ବାବଦରେ ଅତିରିକ୍ତ 100 ଟଙ୍କା ପଠାଯିବ। ଚଳିତ ମାସ 15 ତାରିଖ ଦିନ ଭତ୍ତାଧାରୀଙ୍କୁ ସେମାନଙ୍କର ଭତ୍ତା ସହିତ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ, ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ଏଣିକି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ଲାଗିବ। ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ନିଜର ନାମଫଳକ ଓଡ଼ିଆରେ ଲେଖିବାକୁ ବାଧ୍ୟ। ଏନେଇ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହ ଆସନ୍ତା 3 ସପ୍ତାହ ମଧ୍ୟରେ ସରକାରଙ୍କୁ ଜଣାଇବାକୁ କୁହାଯାଇଅଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବ, ସରକାରୀ ବେସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଅଛି।
ପରବର୍ତ୍ତୀ ଖବର ଆସୁଛି, ବାତ୍ୟା ଆସାନି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ତେବେ ବାତ୍ୟା ଆସାନି ପାଇଁ ଅଶାନ୍ତ ରହୁଅଛି ସମୁଦ୍ର। ରାଜ୍ୟରେ ଏହା ପ୍ରଭାବରେ ବର୍ଷା ସହ ପବନ ମଧ୍ୟ ବଢ଼ୁଅଛି। ଆସନ୍ତା ମେ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଏହି କାରଣରୁ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ନିର୍ଦ୍ଦେଶ ଖିଲାପ କରି ଯେଉଁମାନେ ସମୁଦ୍ର ମଧ୍ୟକୁ ଯିବେ, ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଉଛନ୍ତି। ବାତ୍ୟା ପାଇଁ ସତର୍କତା ଜାରି କରାଇଥିଲେ ସୁଦ୍ଧା ଅନେକ ମତ୍ସ୍ୟଜୀବୀ ବେପରୁଆ ଭାବେ ସମୁଦ୍ର ଭିତରକୁ ଯାଉଥିବା ଦେଖିବାକୁ ମିଳୁଅଛି। ମଙ୍ଗଳବାର ମାଛ ଧରି ଫେରୁଥିବା ବେଳେ ଗୋପାଳପୁର ଆର୍ଯ୍ୟପଲ୍ଲୀ ନିକଟରେ ଛଅଟି ଡଙ୍ଗା ବୁଡ଼ି ଯାଇଥିଲା। ଏହି ଡଙ୍ଗାଗୁଡ଼ିକରେ ଥିବା 60 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ, କିନ୍ତୁ ନିଜର ପ୍ରଚେଷ୍ଟାରେ ସମସ୍ତେ କୂଳକୁ ଆସିଯାଇଥିଲେ। ସମୁଦ୍ର ଅଶାନ୍ତ ଥିବାରୁ ଏହି ଘଟଣାଟି ଘଟିଥିଲା। ଏଥିରେ 60 ଜଣ ମତ୍ସ୍ୟଜୀବୀ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ସମସ୍ତେ ଡଙ୍ଗା, ଜାଲ ଏବଂ ମାଛ ଭାସି ଯାଇଅଛି। ଗତ ସୋମବାର ମଧ୍ୟ ଗଞ୍ଜାମ ଜିଲ୍ଲା ସୋନାପୁଟ ନିକଟରେ ସମୁଦ୍ର ମଝିରେ ଫସି ରହିଥିଲେ 11 ଜଣ ମତ୍ସ୍ୟଜୀବୀ। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ଶସ୍ତା ହେବ ମଦ, ଜାଣନ୍ତୁ ରାଜ୍ୟ ସରକାରଙ୍କ କ'ଣ ରହିଛି ନିଷ୍ପତ୍ତି। ତେବେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁନ୍ 1 ତାରିଖରୁ ମଦ ଶସ୍ତା ହୋଇଯିବ। ଦିଲ୍ଲୀ ସରକାର ଜୁନ୍ 1 ତାରିଖରୁ ସର୍ବାଧିକ ଖୁଚୁରା ମୂଲ୍ୟ ଏମ୍ଆର୍ପି ଉପରେ ଦିଆଯାଉଥିବା 25% ରିହାତିକୁ ସୀମିତ କରିବାକୁ ଯାଉଛନ୍ତି। ଏହା ଘଟିବା ପରେ ମଦ ବିକ୍ରେତାମାନେ ଏମ୍ଆର୍ପି ତଳେ ଯେକୌଣସି ମୂଲ୍ୟରେ ମଦ ବିକ୍ରୟ କରିବାକୁ ସମର୍ଥ ହେବେ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ସରକାର ଏହାର ନିଷ୍ପତ୍ତିର ଫାଇଲକୁ ଉପରାଜ୍ୟପାଳଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଏହା ସହିତ ଦିଲ୍ଲୀ ସରକାର କହିଛନ୍ତି ଯେ ଯଦି ଲାଇସେନ୍ସଧାରୀମାନେ ମଦ ବିକ୍ରୟ ପାଇଁ ଆଗୁଆ ଲାଇସେନ୍ସ ଦେୟ କରନ୍ତି, ତେବେ ସେମାନଙ୍କୁ ସେହି ଅନୁଯାୟୀ କମ୍ ମୂଲ୍ୟରେ ମଦ ବିକ୍ରୟ କରିବାକୁ ଦିଆଯାଉ। କେବଳ ଏତିକି ନୁହେଁ, ଦିଲ୍ଲୀ ସରକାର ମଧ୍ୟ ଭୋର 3ଟା ପର୍ଯ୍ୟନ୍ତ ରାଜଧାନୀ ବାର୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏକ୍ସାଇଜ୍ ବିଭାଗ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା। ତେବେ ବାତ୍ୟା ଆସାନୀର ଆଖିମାନ ଦୃଶ୍ୟମାନ ହୋଇଅଛି। ମଛଲିପଟ୍ଟନମ ଡପଲର ରାଡାରରେ ଭୀଷଣ ବାତ୍ୟା ଆସାନୀର ଆଖି ଦୃଶ୍ୟମାନ ହୋଇଅଛି। ଆସନ୍ତା 24 ଘଣ୍ଟାରେ ବାତ୍ୟା ଭୀଷଣ ବର୍ଷାରୁ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ଆସାନୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଅଛି। ରାଜ୍ୟକୁ ପବନ ମଧ୍ୟ ଡର ନାହିଁ। ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି ରହିବା ବେଳେ ପୁରୀ, ଧାମରା, ପାରାଦୀପକୁ 2 ନମ୍ବର ବିପଦ ସଂକେତ ଜାରି ରହିଅଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖିବା ସହ ଆଜି ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହିଅଛି। ଓଡ଼ିଶା ଉପକୂଳ ହେବା ବେଳକୁ ବାତ୍ୟା ଗଭୀର ଅବପାତ କିମ୍ବା ଅବପାତରେ ପରିଣତ ହୋଇସାରିଥିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ। ବାତ୍ୟା ଅତିକ୍ରମ କରିବା ସମୟରେ ଗୋପାଳପୁରଠାରୁ 78 କିଲୋମିଟର ଏବଂ ପୁରୀଠାରୁ 153 କିଲୋମିଟର ଦୂରରେ ରହିବ। ଆସନ୍ତାକାଲି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 12 ତାରିଖ ଦିନ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ସର୍ବଭାରତୀୟ ସ୍ତରରେ 18%, ଓଡ଼ିଶାରେ 28% ଲୋକ କରୁଛନ୍ତି ମଦ୍ୟପାନ। ତେବେ ସର୍ବଭାରତୀୟ ହାର ଅପେକ୍ଷା ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ଏଭଳି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଅଛି। ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ପୁରୁଷମାନେ ଅଧିକ ମଦ୍ୟପାନ କରନ୍ତି। ସେମିତି ଓଡ଼ିଶାର ମହିଳାମାନେ ବି ସର୍ବଭାରତୀୟ ହାର ଅପେକ୍ଷା ଆଗରେ ରହିଯାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ବା ଏନ୍ଏଫ୍ଏଚ୍ଏସ୍ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଅଛି। ଓଡ଼ିଶାରେ କାହିଁକି ଅଧିକ ଲୋକ ମଦ୍ୟପାନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଅଛି। ନଜର ପକାଇବା ସର୍ବିଶେଷ ରିପୋର୍ଟ ଉପରେ। ସର୍ବଭାରତୀୟ ସ୍ତରରେ 18.8% ପୁରୁଷ ମଦ୍ୟପାନ କରୁଛନ୍ତି। ଓଡ଼ିଶାରେ ତାଠାରୁ ଅଧିକ 10% ଅର୍ଥାତ୍ 28.8% ପୁରୁଷ ମଦ୍ୟପାନ କରୁଛନ୍ତି। 15 ବର୍ଷରୁ ଅଧିକ ବୟସର କେତେ ଲୋକ ମଦ୍ୟପାନ କରୁଛନ୍ତି, ସେ ନେଇ ଘର ଘର ବୁଲି ତଥ୍ୟ ସଂଗ୍ରହ କରିଥିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 2019ରୁ 2021 ମଧ୍ୟରେ ଏହି ସର୍ଭେର ଭାରତରେ 6,36,699 ପରିବାରକୁ ନିଆଯାଇଥିବା ବେଳେ ଓଡ଼ିଶାରେ 26,476 ପରିବାରଠୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଅନ୍ୟପଟେ ସର୍ବଭାରତୀୟ ହାରଠାରୁ ଓଡ଼ିଶାର ମହିଳାମାନେ ବି ଅଧିକ ସଂଖ୍ୟାରେ ମଦ୍ୟପାନ କରୁଥିବା ରିପୋର୍ଟରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଜାଣନ୍ତୁ ଉତ୍ତରରେ କ'ଣ କହିଲେ ଆଇଆଇଟି କାନପୁରର ପ୍ରଫେସର। ଦେଶରେ ପୁଣି ଥରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଗତ 8 ଦିନରୁ ପ୍ରତିଦିନ 3000 ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହ ବୈଠକ କରି କଟକଣା କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହାରି ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ଚତୁର୍ଥ ଲହର ଆସିବ କାହିଁକି? ତେବେ ଏହି ପ୍ରଶ୍ନକୁ ନେଇ ଏବେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି କାନପୁର ଆଇଆଇଟିର ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ। ଭାରତକୁ କରୋନାର ଚତୁର୍ଥ ଲହର ନ ଆସିବାର ସମ୍ଭାବନା ଅଧିକ ରହିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ଏବଂ ଏହାର ଭବିଷ୍ୟତ ଉପରେ ଅଧିକ ଜାଣିବା ପାଇଁ ସୂତ୍ର ନାମକ ଏକ ଗାଣିତିକ ମଡେଲ ତିଆରି କରାଯାଇଅଛି। ଏହା ସାହାଯ୍ୟରେ ଅନେକ ଥର ସଠିକ୍ ଭବିଷ୍ୟତବାଣୀ କରିଛନ୍ତି ପ୍ରଫେସର ଅଗ୍ରୱାଲ। ଏବେ ସେ କରୋନାର ଚତୁର୍ଥ ଲହରକୁ ନେଇ ଭବିଷ୍ୟତବାଣୀ କରିଛନ୍ତି। ତାଙ୍କ ଆକଳନ ଅନୁଯାୟୀ ଦେଶରେ 90% ଲୋକଙ୍କ ମଧ୍ୟରେ ମହାମାରୀ ବିପକ୍ଷରେ ପ୍ରତିରୋଧକ କ୍ଷମତା ବିକଶିତ ହୋଇସାରିଅଛି। ଏହା ସହିତ ଦେଶରେ ଟିକାକରଣ ମଧ୍ୟ ଜୋରଦାର ହେଉଅଛି। ଅଧିକାଂଶ ଲୋକଙ୍କୁ ମଧ୍ୟ କରୋନା ଟିକା ପ୍ରଦାନ ହୋଇସାରିଅଛି। ତେଣୁ ଚତୁର୍ଥ ଲହର ଦେଶରେ କାୟା ବିସ୍ତାର କରିବାର ସମ୍ଭାବନା କମ୍ ବୋଲି ପ୍ରଫେସର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାତି 10ଟା ପରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ କ'ଣ ରହିଛି ନିୟମ ଜାଣନ୍ତୁ। ତେବେ ରାଜ୍ୟରୁ ରାଜ୍ୟ, ରାଜଧାନୀରୁ ରାଜଧାନୀକୁ ଯୋଡ଼ି ହୋଇଛି ଭାରତୀୟ ରେଳ। ଦେଶର ଅଧିକାଂଶ ଲୋକ ଯାତାୟାତ ପାଇଁ ଟ୍ରେନ୍କୁ ବାଛିଥାନ୍ତି। କମ୍ ଖର୍ଚ୍ଚ, କମ୍ ସମୟରେ ଅଧିକ ଦୂରତା ପହଞ୍ଚାଇଥାଏ ରେଳ। କହିବାକୁ ଗଲେ ଭାରତୀୟ ଯାତାୟାତ ଜୀବନ ରେଖା, ଯାହାକୁ ଆହୁରି ସରସ, ସୁନ୍ଦର ସହ ଆରାମଦାୟକ କରିବାକୁ ଭାରତୀୟ ରେଳବାଇ ପ୍ରୟାସ କରୁଅଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବାର ମୁଖ୍ୟ କାରଣ, ହୁଅନ୍ତୁ ସାବଧାନ। ତେବେ ନିକଟରେ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିଥିବା ଘଟଣା ଆପଣ ଦେଖିଥିବେ, ଯେଉଁଥିରେ ମଧ୍ୟ ଲୋକଙ୍କ ମୃତ୍ୟୁ ହୋଇଯାଇଅଛି। ଏପରି ଘଟଣାରେ ପ୍ରାୟ ଏକ ମାସ ମଧ୍ୟରେ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବା ପରେ ଭାରତ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିବାର ମୁଖ୍ୟ କାରଣ ସାମ୍ନାକୁ ଆସିଅଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ଗତ ଏକ ମାସ ମଧ୍ୟରେ ଘଟିଥିବା ଅନେକ ବୈଦ୍ୟୁତିକ ସ୍କୁଟର ଅଗ୍ନିକାଣ୍ଡ ପଛରେ ଏକ ତ୍ରୁଟିପୂର୍ଣ୍ଣ ବ୍ୟାଟେରୀ ମୁଖ୍ୟ କାରଣ ରହିଥିଲା। ଖାସ କରି ଗାଡ଼ିର ବ୍ୟାଟେରୀ ଖରାପ ଥିବାରୁ ହିଁ ଗାଡ଼ିରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିଥିବା ଇଭି କମ୍ପାନୀ ମଧ୍ୟ ଦାବି କରିଅଛି ଯେ ଗାଡ଼ିରେ ବ୍ୟାଟେରୀରେ କିଛି ଅସୁବିଧା ଥିବାରୁ ହିଁ ଏପରି ହୋଇଥିଲା। ତେବେ କେବଳ ଗୋଟିଏ ସ୍କୁଟର ନୁହେଁ, ଅନେକ ସ୍କୁଟରରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଅଛି, ଯାହା ପାଇଁ କମ୍ପାନୀ କହିଛି ଯେ ଗାଡ଼ି ତିଆରି ସମୟରେ ମଧ୍ୟ କୌଣସି ଅସୁବିଧା ଥିଲେ ଏହା ଚାଲିବା ସମୟରେ ନିଆଁ ଲାଗେ। ଏକ ରିପୋର୍ଟ ଅନୁଯାୟୀ ଓଲା ମାମଲାରେ ବ୍ୟାଟେରୀ ସେଲ୍ ସହିତ ବ୍ୟାଟେରୀ ପରିଚାଳନା ବ୍ୟବସ୍ଥାର ମଧ୍ୟ ସମସ୍ୟା ଦେଖାଦେଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ହେବ ନବକଳେବର, 10,000 ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବାର ସୁଯୋଗ। ତେବେ ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ହେବ ନବକଳେବର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଏହା College of Engineering and Technology ଭାବରେ ଏହା ପରିଚିତ ଥିଲା। ଭିତ୍ତିଭୂମିଠାରୁ ଆରମ୍ଭ କରି ମାନବ ସମ୍ବଳର ବିକାଶ ଜରିଆରେ ଏହି ଅନୁଷ୍ଠାନର ରୂପାନ୍ତର ହେବ। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ। କେବଳ ପ୍ରଥମ ବର୍ଷରେ 1000 କୋଟି ଟଙ୍କା ବିନିଯୋଗ ହେବ। ଆଇଆଇଏମ୍, ଆଇଆଇଟି ଓ ଏନ୍ଆଇଟି ପରି ଖ୍ୟାତିପୂର୍ଣ୍ଣ ସମ୍ପନ୍ନ ବୈଷୟିକ ଅନୁଷ୍ଠାନ ପରି ଏହାର ବିକାଶ କରାଯାଇପାରିବ। ଆଜି ଏହାର ବିକାଶ ସମ୍ପର୍କିତ ମାଷ୍ଟର ପ୍ଲାନ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଓଡ଼ିଶାର ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟରେ 4600 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଆଗାମୀ 5 ବର୍ଷରେ ଯେପରି 10,000 ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ, ତାକୁ ଦୃଷ୍ଟିରେ ରଖି ଏହାକୁ ଆଇଆଇଟି ଢାଞ୍ଚାରେ ବିକାଶ କରାଯିବ ବୋଲି କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହାର ଭିତ୍ତିଭୂମି, ପରିଚାଳନା, ଶିକ୍ଷାଦାନ ଆଦି ସମ୍ପର୍କରେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଅଘଟଣ, 7 ଦିନରେ ଗଲାଣି 20 ଜଣଙ୍କ ଜୀବନ। ଯାତ୍ରାକୁ ନ ଆସିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ। ଏବେ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। ଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଶାସନ ଓ ସରକାର କହିଥିଲେ ଯେ ଚଳିତ ଥର ଯାତ୍ରା ବେଳେ କୌଣସି ପ୍ରକାର ଅବ୍ୟବସ୍ଥାକୁ ଉପୁଜିବ ନାହିଁ। କିନ୍ତୁ ଯାତ୍ରା ବେଳେ ଏହାର ବିପରୀତ ସ୍ଥିତି ଦେଖିବାକୁ ମିଳିଅଛି। ଏବେ ଯାତ୍ରାର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଅଛି। ମେ 2 ଅକ୍ଷୟ ତୃତୀୟା ଅବସରରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମରେ କପାଟ ଖୋଲିବା ସହ ଚାରିଧାମ ଯାତ୍ରା ଆରମ୍ଭ କରାଯାଇଅଛି। ମେ 6ରେ କେଦାରନାଥ ଧାମ ଓ ରବିବାର ରବୀନ୍ଦ୍ରନାଥଙ୍କ କପାଟ ଖୋଲିଅଛି। ଚାରିଧାମ ଯାତ୍ରା ଏବେ ଆରମ୍ଭ ହୋଇଯାଇଅଛି। ଅନ୍ୟପଟେ ଯାତ୍ରା ଆରମ୍ଭ ହୋଇଥିବାରୁ ଇତିମଧ୍ୟରେ 20 ଜଣଙ୍କ ଜୀବନ ଯାଇଅଛି। ପ୍ରଥମ 6 ଦିନ ଭିତରେ ହିଁ 16 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ଅଧିକାଂଶ ମୃତ୍ୟୁ ହାର୍ଟ ଆଟାକରେ ହୋଇଥିବା ଜଣାପଡ଼ିଅଛି। ଏହି କାରଣରୁ ଯାତ୍ରାକୁ ନ ଆସିବାକୁ କହିଛନ୍ତି ଉତ୍ତରାଖଣ୍ଡର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦିନ ଅଛି ଦୁଇଟି ଶୁଭ ଯୋଗ। ତେବେ ମେ 16ରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏହି ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ତେବେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ଦିନ ବୁଦ୍ଧ ପୂର୍ଣ୍ଣିମା ପଡ଼ୁଅଛି। ଏହା ସହ ଦୁଇଟି ଶୁଭ ସଂଯୋଗ ରହିଛି। ଏହି ଦିନ ତିନୋଟି ରାଶି ପାଇଁ ଖୁବ୍ ଶୁଭ ସାବ୍ୟସ୍ତ ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମେ 16 ତାରିଖ ସକାଳ 6ଟାରେ ବରିୟାନ ଯୋଗ ରହିଅଛି। ଏତଦ୍ ବ୍ୟତୀତ ମେ 16 ସକାଳୁ 17 ତାରିଖ ରାତି 1:30 ପର୍ଯ୍ୟନ୍ତ ପରିଘ ଯୋଗ ରହିଅଛି। ବରିୟାନ ଯୋଗରେ କରାଯାଇଥିବା ସମସ୍ତ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସେହିପରି ଘାରିଗ ଯୋଗରେ ଶତ୍ରୁଙ୍କ ବିରୋଧ ପ୍ରସ୍ତୁତ କରାଯାଇଥିବା ରଣନୀତିଟି ସିଦ୍ଧ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରହିଅଛି। ତେବେ ଚନ୍ଦ୍ରଗ୍ରହଣ ଦିନରେ ଏହି ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଭଲ ଖବର, ଏବେ ଏଫ୍ଡି ଉପରେ ମିଳିବ ଅଧିକ ସୁଧ। ତେବେ ଭାରତୀୟ reserve bank RBI repo rate ବୃଦ୍ଧି କରିବା ପରଠାରୁ ଅନେକ ବ୍ୟାଙ୍କ ଲୋନ୍ ଉପରେ ସୁଧ ହାର ବଢ଼ାଇଛନ୍ତି। କିଛି ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ବା ସୁନିଶ୍ଚିତ ଜମାରାଶି ଉପରେ ଦେଉଥିବା ସୁଧର ହାର ବୃଦ୍ଧି କରିଛନ୍ତି। ଏବେ ଦେଶର ସବୁଠାରୁ ବଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଫିକ୍ସ ଡିପୋଜିଟ୍ ଉପରେ ସୁଧ ଦରରେ ବୃଦ୍ଧି କରିଅଛି। ସୁଧର ହାର 40ରୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଅଛି। ଏହା ବର୍ଦ୍ଧିତ ସୁଧ ହାର ମେ 10 ଅର୍ଥାତ୍ ମଙ୍ଗଳବାରଠୁ ଲାଗୁ ହୋଇଅଛି। ଏସ୍ବିଆଇ 2 କୋଟି କିମ୍ବା ଏଥିରୁ ଅଧିକ ସୁନିଶ୍ଚିତ ଜମାରାଶି ଉପରେ ସୁଧର ହାର ବୃଦ୍ଧି କରିଛନ୍ତି। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ 2 କୋଟି କିମ୍ବା ଏଥିରୁ ଅଧିକ ଜମାରାଶି ଉପରେ 3ରୁ 5 ଏବଂ 5ରୁ 10 ବର୍ଷ ଅବଧି ଉପରେ ସୁଧର ହାର 90 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଅଛି। ଏବେ ଜମାକାରୀଙ୍କୁ ବାର୍ଷିକ 4.50% ହାରରେ ସୁଧ ମିଳିବ, ଯାହା ପୂର୍ବେ 3.60% ମିଳିଥିଲା। ଏହିପରି 2ରୁ 3 ବର୍ଷ ଅବଧିରେ ସୁନିଶ୍ଚିତ ଜମାରାଶି ଉପରେ ବାର୍ଷିକ ସୁଧର ହାର 3.60ରୁ ବଢ଼ାଯାଇ 4.25% କରାଯାଇଅଛି। ଏହିପରି 1ରୁ 2 ବର୍ଷ ସୁନିଶ୍ଚିତ ଜମାରାଶି ଉପରେ ଏସ୍ବିଆଇ ବାର୍ଷିକ 4% ସୁଧ ହେବ। ପୂର୍ବେ ଏହା 3.60% ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ 46ରୁ 179 ଏବଂ 180ରୁ 210 ଅବଧି ଅବଶିଷ୍ଟ ସୁନିଶ୍ଚିତ ଜମାରାଶି ଉପରେ 3.50% ସୁଧ ଗ୍ରାହକଙ୍କୁ ଦେବ। 211 ଦିନରୁ ଏକ ବର୍ଷରୁ କମ୍ ଅବଧିରୁ ସୁନିଶ୍ଚିତ ଜମାରାଶି ଉପରେ ବ୍ୟାଙ୍କ 3.75% ସୁଧ ପ୍ରଦାନ କରିବ। ପରବର୍ତ୍ତୀ ଖବର, 30,000 କୋଟି ପଇଠ ନକଲେ ପାକିସ୍ତାନକୁ ଅନ୍ଧାର କରିଦେବ ଚାଇନା କମ୍ପାନୀ। ତେବେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏହାର ଘନିଷ୍ଠ ବନ୍ଧୁ ଚାଇନାକୁ ବଡ଼ ଝଟକା ଦେବାକୁ ଯାଉଅଛି। ଚାଇନା ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀଗୁଡ଼ିକ ଖୋଲାଖୋଲି ଭାବେ ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ଯେ ଯଦି ସେମାନେ 30,000 କୋଟି ଅର୍ଥାତ୍ 300 ବିଲିୟନ ଟଙ୍କା ପଇଠ ନ ହୁଏ, ତେବେ ସେମାନେ ପାକିସ୍ତାନକୁ ଅନ୍ଧାର କରିଦେବେ। ପାକିସ୍ତାନରେ କାର୍ଯ୍ୟ କରୁଥିବା 2 ଡଜନରୁ ଅଧିକ ଚାଇନିଜ୍ କମ୍ପାନୀ କହିଛନ୍ତି ଯେ ସେମାନେ ଚଳିତ ମାସରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେବେ। ଏହି ଚାଇନିଜ୍ କମ୍ପାନୀଗୁଡ଼ିକ ଉପରେ ପାକିସ୍ତାନର ବକେୟା ରହିଅଛି। ପରବର୍ତ୍ତୀ ଖବର, ଅଟା, ଡାଲି, ଚାଉଳ, ତେଲ ଏପରି 13ଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ 10 ବର୍ଷ ପୂର୍ବେ କେତେ ଥିଲା, ଏବେ କେତେ ଅଛି, ଜାଣନ୍ତୁ ମହଙ୍ଗା ମାଡ଼ର ଡିଟେଲ୍ସ ରିପୋର୍ଟ। ତେବେ ଦେଶରେ ବର୍ତ୍ତମାନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ରହିଅଛି। ଅଟା, ଡାଲିଠୁ ଆରମ୍ଭ କରି ପେଟ୍ରୋଲ, ଖାଇବା ତେଲ ପର୍ଯ୍ୟନ୍ତ ସବୁ ହୋଇଯାଇଛି ମହଙ୍ଗା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଦେଶରେ ଦିନକୁ ଦିନ ମୁଦ୍ରାସ୍ଫୀତ ହାର ବଢ଼ିବାରେ ଲାଗିଅଛି। ଆପଣମାନେ ଜାଣନ୍ତି କି ଆଜିକୁ ପ୍ରାୟ 10 ବର୍ଷ ପୂର୍ବେ ଦେଶରେ ଅଟା କିଲୋ 22.48 ଟଙ୍କା ରହିଥିଲା। ମାତ୍ର ଆଜି ବଜାରରେ ଅଟା କିଲୋ 32.91 ଟଙ୍କା ବିକ୍ରି ହେଉଅଛି। ତେବେ ମହଙ୍ଗାକୁ ନେଇ ଏକ୍ସପର୍ଟମାନେ ମତ ଦେଇଛନ୍ତି ଯେ ଦେଶରେ ଗହମର ଉତ୍ପାଦନ ହ୍ରାସ ପାଇବା ସହ ଷ୍ଟକ୍ କମିବାରେ ଲାଗିଅଛି, ତେଣୁ ବିଦେଶୀ ଗହମର ଡିମାଣ୍ଡ ବଢ଼ିବାରେ ଲାଗିଅଛି। କେବଳ ଅଟା ନୁହେଁ, ଡାଲି, ଚାଉଳ, ତେଲ, ଲୁଣ ମଧ୍ୟ ମହଙ୍ଗା ହେବାରେ ଲାଗିଅଛି। 10 ବର୍ଷ ପୂର୍ବରୁ 1 କିଲୋ ଚାଉଳ ମୂଲ୍ୟ 25.40 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ବଜାରରେ କିଲୋ ପିଛା 36.7 ପଇସା ରହିଅଛି। ସେହିପରି 10 ବର୍ଷ ମଧ୍ୟରେ ତେଲର ଦାମ 43% ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। 1 ଜୁଲାଇରୁ ବଦଳିଯିବ ଏହି ନିୟମ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାରେ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଅଛି। ନୂଆ ନିୟମ ଲାଗୁ ହେବା ପରେ ସବୁଠାରୁ ଅଧିକ ଫାଇଦା ସାଧାରଣ ଲୋକଙ୍କୁ ପାଇବା ପାଇଁ ହେବ। ଏଥିପାଇଁ ଆଉ କାହାରିକୁ ଆରଟିଓ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିଷ୍ପତ୍ତି ବାହାର କରିଛନ୍ତି।
ପରବର୍ତ୍ତୀ ଖବର, ବାତ୍ୟା ଆସାନୀ ମୁକାବିଲା ନେଇ କେନ୍ଦ୍ର ରାଜ୍ୟ ସମନ୍ୱୟ ବୈଠକ। ତେବେ ବାତ୍ୟା ଆସାନୀ ମୁକାବିଲା ନେଇ କେନ୍ଦ୍ର ରାଜ୍ୟ ସମନ୍ୱୟ ବୈଠକ ହୋଇଅଛି। କେନ୍ଦ୍ର ଗୃହ ସଚିବ ଅଜୟ ଭାଲିଆଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରମୁଖ ବୈଠକରେ ସାମିଲ ହୋଇଛନ୍ତି। ଆଇଏମ୍ଡି ତଥ୍ୟ ଅନୁସାରେ ରାଜ୍ୟ ପୁରା ପ୍ରସ୍ତୁତ ହେବା ଜଣାଇଲେ ମୁଖ୍ୟ ସଚିବ। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ହାଇ ଆଲର୍ଟରେ ଅଛନ୍ତି। ଉପକୂଳ ଜିଲ୍ଲାମାନଙ୍କୁ ବି ଆଲର୍ଟ ଜାରି କରାଇଥିବା ଜଣାଇଥିଲେ ମୁଖ୍ୟ ସଚିବ। କାକିନାଡ଼ା ଏବଂ ବିଶାଖାପାଟଣାମରେ ପାଖାପାଖି ସ୍ଥଳଭାଗ ଛୁଇଁପାରେ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଓଡ଼ିଶା ଉପକୂଳରେ ପ୍ରଭାବ କମ୍ ପଡ଼ିବ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଅଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, 2 ମାସରେ ସୁନା ଦାମ 5000 ଟଙ୍କା ଖସିଲା, ଜାଣନ୍ତୁ ଏବେ ଅଛି କେତେ। ତେବେ ଭାରତୀୟ ବଜାରରେ ସୁନା ଏବଂ ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଅଛି। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏବଂ ସର୍ଫା ବଜାରରେ ଦାମ ବଢ଼ିଅଛି। ଏମ୍ସିଏକ୍ସର ସୁନାର ଜୁନ୍ ବାୟଦା ବଜାର 0.08% ବୃଦ୍ଧି ପାଇ 50,998 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ପହଞ୍ଚି ଯାଇଅଛି। ଏମ୍ସିଏକ୍ସର ସିଲଭର ଦାମ 0.59% ବୃଦ୍ଧି ପାଇ 61,860 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଅଛି। ଏହା ପୂର୍ବରୁ ଏପ୍ରିଲର ଶେଷ ସପ୍ତାହ ଏବଂ ମେର ପ୍ରଥମ ସପ୍ତାହରେ ସୁନାର ଦାମରେ ହ୍ରାସ ଦେଖିବାକୁ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।